ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ପୂର୍ଣ୍ଣଂ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ନମସ୍କାର। ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ମାନସୀ ଆରମ୍ଭ କରୁଛି ଆଜିର ଅନୁଚିନ୍ତା, ଆଖି ଓ ବେଲଗଛ। ଆଖି ହେଉଛି ଏକ ଅମୂଲ୍ୟ ସମ୍ପଦ। ଆମେ ଏତିକି ଜାଣିଛୁ, ଆଖି ଥିଲେ ଆମେ ଦୁନିଆକୁ ଦେଖିପାରୁ, ଆଉ ଆଖି ନଥିଲେ ସାରା ଦୁନିଆଟା ଅନ୍ଧାର। କିନ୍ତୁ ଆଖି ଆହୁରି ଅନେକ ଭିତିରି ରହସ୍ୟ ରହିଛି। ମହାଭାରତରେ ଆପଣମାନେ ଗାନ୍ଧାରୀଙ୍କୁ ଜାଣିଥିବେ। ଗାନ୍ଧାରୀ ସିନା ନିଜ ପତିଙ୍କ ପାଇଁ ନିଜ ଆଖିର ପଟି ବାନ୍ଧିଥିଲେ, କିନ୍ତୁ ସେ ଠିକ୍ ଜାଣିଥିଲେ ତାଙ୍କ ଆଖିର ଶକ୍ତି କେତେ ଆଉ କେଉଁଭଳି ସେ କାହାକୁ କେଉଁ ପ୍ରକାରର ଚାହିଁଲେ ସେ ଲୋକର କ'ଣ କ୍ଷତି ହେବ। ଗାନ୍ଧାରୀ ଜାଣିଥିଲେ ଆଖିର ପଟି ଖୋଲିଲା ବେଳେ ସେ ଯଦି ରାଗରେ ଚାହୁଁଛନ୍ତି, ତାହେଲେ ତାଙ୍କ ଆଖିର ଶକ୍ତି ଯେତେ ଦୂର ପଡ଼ିବ ସବୁ ଜଳିଯିବ। ଆଉ ଯଦି ଶାନ୍ତ ନିର୍ମଳ ଚକ୍ଷୁରେ ପଟି ଖୋଲିବା ପରେ ଚାହିଁବେ, ତାହେଲେ ଯାହା ଉପରେ ସେ ଶକ୍ତି ପଡ଼ିବ ସେ ବଜ୍ର ପାଲଟିଯିବ। ଆପଣମାନେ ସବୁବେଳେ ନିଜକୁ ଭାବୁଥିବେ ଯେ ମୋର ତ କିଛି ଭୁଲ ନାହିଁ, ସେ ଯେତେ ରାଗି ଆଖି ବଡ଼ ବଡ଼ କରି ଚାହିଁଲେ ମୋ ଉପରେ କୌଣସି କିଛି ପ୍ରଭାବ ପଡ଼ିବ ନାହିଁ। ଆପଣ ନିଜେ ବି ବାହାରୁ କାହା ଉପରେ ରାଗି ଆସି ଘରେ ପାଟି କରନ୍ତି, ହେଲେ ସେ ଲୋକ ତ ଘରେ ନଥାଏ। ଆପଣ ରାଗ ମିଶା ଚକ୍ଷୁଟା ଆପଣଙ୍କର ପୁଅ, ଝିଅ, ପରିବାରର ଅନ୍ୟ ଉପରେ ପଡ଼ିଲା, ଫଳରେ ଆପଣଙ୍କ ଅମଙ୍ଗଳ ଘରକୁ ଟାଣି ହୋଇ ଆସିଲା। ତେଣୁ ଘର ଭିତରେ ପ୍ରତିଦିନ ରାଗ ମିଶା ଆଲୋଚନା, ପରର ଚର୍ଚ୍ଚା କଲେ ନିଜ ଭିତରେ ତା ପ୍ରତି ରାଗ ଜନ୍ମେ, କିନ୍ତୁ ତାର କିଛି କ୍ଷତି ହୋଇନଥାଏ ବନ୍ଧୁ, କ୍ଷତି ତ ତୁମର ହୋଇଥାଏ। ତେଣୁ ତୁମେ ଘରେ ପ୍ରତିଦିନ ଝଗଡ଼ା ଆରମ୍ଭ ହୁଏ, ଝଗଡ଼ାର ରୋଗ, ରୋଗରୁ ପଇସା ଖର୍ଚ୍ଚ, ତାପରେ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ତେଣୁ ଆପଣ ଯଥାସମ୍ଭବ ନିଜ ଆଖି, ନିଜ ମୁଖମଣ୍ଡଳକୁ ନର୍ମାଲ ରଖନ୍ତୁ। ପ୍ରତିଦିନ ସକାଳେ ଗାଧୋଇ 108 ଥର ଓଁ ନମଃ ଶିବାୟ କହି ବେଲଗଛ ପୂଜା କରନ୍ତୁ। ପୂଜା ସମୟରେ ନିଜକୁ ପରିଷ୍କାର, ମନ ପରିଷ୍କାର, ମୁଖମଣ୍ଡଳକୁ ହସ ହସ କରନ୍ତୁ। ଠାକୁରଙ୍କୁ ନିଜର ଭଲ ମନ୍ଦ ସବୁ ଜଣାନ୍ତୁ। କାରଣ ବେଲଗଛ ମୂଳରେ ମା ଶାରଳା, ମା ମଙ୍ଗଳା ବାସ କରନ୍ତି। ବେଲଗଛ ଯେଉଁମାନେ ପ୍ରତିଦିନ ପୂଜା କରନ୍ତି, ବିଦ୍ୟାଦାୟିନୀ ପ୍ରସନ୍ନ ହୁଅନ୍ତି, ମସ୍ତିଷ୍କ ସ୍ଥିର ରହେ, ଲକ୍ଷ୍ମୀ ବିଜେ କରନ୍ତି।